ଲାଗୁଛି କୁହ। Good morning friends, welcome back to my channel Liana with Mama Daily Vlogs. ତ ଆଜି ହେଉଛି ବୁଧବାର। ଏଇ ଭିଡ଼ିଓଟି ଆପଣମାନେ ଆଜି ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ବୁଧବାରର ଭ୍ଲଗ୍। ତ ଏଇଠି ଝିଅ ସକାଳୁ ସକାଳୁ କହିଲା କି ଏଗ୍ ସ୍ୟାଣ୍ଡୱିଚ୍ ଖାଇବ। ତ ତା ପାଇଁ ମୁଁ ଏଇଠି ଅଣ୍ଡା ଆଉ ବ୍ରେଡ଼କୁ ଭଲସେ ସେକି ନେଉଛି। ତ ଗୋଟେ ଅଣ୍ଡାକୁ ମୁଁ ଆମଲେଟ୍ ବନେଇ ନେଇଛି ଆଉ ସେଇଥିରେ ବ୍ରେଡ଼୍ ଦୁଇଟା କରିକି ତା ପାଇଁ ସେକି ଦେଇଛି। ତ ଆମେମାନେ ଖାଇଲେ ସେଇଥିରେ ପିଆଜ ଟମାଟୋ ଦେଇକି ବି କରିପାରିବା। ତ ଝିଅ ଯେହେତୁ ଖାଏନି ପିଆଜ ଟମାଟୋ, ତା ପାଇଁ ଖାଲି ମୁଁ ତେଲରେ ଟିକେ ଅଣ୍ଡାକୁ ଆମଲେଟ୍ ବନେଇକି ସେଇଥିରେ ବ୍ରେଡ଼୍ ଦେଇଦେଉଛି। ତ ସେଇଟା ବହୁତ ଖୁସିରେ ବି ଖାଇଦିଏ। ତ ସେ ଏମିତି ନର୍ମାଲି ଏଗ୍ ବି ଏତେ ଭଲ ପାଏନି, କିନ୍ତୁ ଏମିତି ବ୍ରେଡ଼୍ରେ କରିଦେଲେ ସିଏ ଖାଇଦିଏ। ତ ତା ପାଇଁ ମୁଁ ଏଇଟା ସକାଳୁ ସକାଳୁ ବନେଇ ଦେଉଛି, ବୁଧବାର ଯେହେତୁ ତା ପାଇଁ ଅଣ୍ଡା ଆଉ ବ୍ରେଡ଼୍କୁ ସେକି ନେଉଛି। ଏବେ ଦେଖନ୍ତୁ ସେ କେମିତି ଖୁସିରେ ଖାଇବ। ଲିଆନା, ତୋର ଏଗ୍ ସ୍ୟାଣ୍ଡୱିଚ୍ ଆସିଗଲା, ନେ। ର, ମୁଁ ଖୁଆଇଦେବି, ତୁ ହାତ ମାରନି। ହଁ, ତତେ ସ୍ୟାଣ୍ଡୱିଚ୍ ପସନ୍ଦ? କେତେ ପସନ୍ଦ କହିଦେ ଟିକେ। ପୋଡ଼େନି, ତମ ଆଡ଼େ ଅନେଇକି କଥା ହେଲା ପୋଡ଼ିଗଲା ଟିକେ, ପୋଡ଼ିନି। ତ ଏଇଠି ଝିଅକୁ ଖୁଆଇ ସାରିଲା ପରେ ମୁଁ ଭାବିଲି କି ଟିକେ ହେୟାରର କେୟାର କରିଦେବା। ତ ମୋର ଚୁଟି ବହୁତ ଝଡ଼ୁଛି। ତ ଏଇଠି ମୁଁ ପିଆଜ ରସରେ ଟିକେ କ୍ୟାଷ୍ଟର ଅଏଲ୍ ମିଶାଇକି ମୋର ଚୁଟିରେ ଲଗେଇ ନେଉଛି। ତ ଶୀତ ଦିନେ ବି ବହୁତ ଡେଣ୍ଡ୍ରଫ୍ ହୁଏ ଆଉ ବହୁତ ଝଡ଼େ ଚୁଟି। ତ ଏମିତି ବି ମୋ ଚୁଟି ବହୁତ ପତଳା। ତ ମୁଁ ପିଆଜ ରସରେ କ୍ୟାଷ୍ଟର ଅଏଲ୍, ଯେଉଁଟାକି ଜଡ଼ା ତେଲ, ସେଇଟା ମିଶାଇକି ଭଲସେ ମୋ ଚୁଟିରେ ସ୍କାଲ୍ପରେ ମାଲିସ କରିନେଉଛି। ତ ଏଇଟାକୁ ଆପଣମାନେ ହେୟାରର ଲେନ୍ଥରେ ବି ଲଗେଇ ପାରିବେ। ତ ମୁଁ ଏଠି ଝିଅ ସହିତ, ମାଆଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ବି ଏଠି ଲଗେଇ ନେଉଛି। ତ ଆପଣମାନେ ଦେଖନ୍ତୁ, ଯାହାର ହେୟାର ଫଲ୍ ହେଉଥିବ ଏମିତି କରନ୍ତୁ। ପିଆଜ ରସକୁ ଟିକେ ଟିକେ ମଝିରେ ମଝିରେ ଯେଉଁଦିନ ଟାଇମ୍ ହେଉଛି ସେମିତି ଲଗାନ୍ତୁ। ଆଉ ଏଇଟାକୁ ଚୁଟିରେ ଲଗେଇକି ଘଣ୍ଟେ 2 ଘଣ୍ଟା ରଖିପାରିବେ। କିନ୍ତୁ ପିଆଜ ରସଟା ବହୁତ ଥଣ୍ଡା, ତ ବେଶୀ ଟାଇମ୍ ବି ରଖିଲେ ଥଣ୍ଡା ଧରିଦେବ। ତ ସେଇଥିଲାଗି ମୁଁ ଏଇଟା ଘଣ୍ଟାଟେ ରଖିଲି ଚୁଟିରେ। ଘଣ୍ଟାଟେ ରଖିଲା ପରେ ତାକୁ ଯେମିତି ନର୍ମାଲି ସାମ୍ପୁରେ ତାକୁ ଚୁଟି ଧୋଇଦେବେ। ତ ଏଇଠି ମୁଁ ପିଆଜ ରସକୁ ଭଲସେ ମୋର ସ୍କାଲ୍ପ ଆଉ ହେୟାରର ଲେନ୍ଥରେ ଲଗେଇକି ତାକୁ ବାନ୍ଧିଦେବେ, କ୍ଲଚର୍ ଲଗେଇଦେବେ। ତ ଚୁଟି ମୋର ଏମିତି ମାନେ ପ୍ରେଗନେନ୍ସି ପରେ ଚୁଟି ବହୁତ ଝଡ଼ି ଯାଉଛି। ତ ମୋର ଦେହ ବି ବହୁତ ଖରାପ ରହୁଛି। ଦେହ ଖରାପ ଲାଗି ସବୁ ମେଡ଼ିସିନ ଖାଇଲା ପରେ ଚୁଟି ବହୁତ ଝଡ଼ୁଛି। ତାକୁ ମୁଁ ହେୟାରରେ ପୁରା ଭଲସେ ମାଲିସ କରିନେଉଛି ଆଉ ତାକୁ ବାନ୍ଧିକି ଘଣ୍ଟାଟେ ମୁଁ ରଖିଦେବି। ଘଣ୍ଟାଟେ ରଖି ସାରିଲା ପରେ ହେଡ଼୍ ୱାଶ୍ କରିଦେବି। ତ ଆପଣମାନଙ୍କର ବି ଯଦି ହେୟାର ଫଲ୍ ହେଉଛି, ଆପଣମାନେ ବି ଏମିତି କରନ୍ତୁ, ତ ଚୁଟି ଭଲ ଗ୍ରୋଥ୍ ହୁଏ। ଆଉ ମୋର ବି ମଝିରେ ମାନେ ବହୁତ ଝଡ଼ି ଯାଇଥିଲା, ମୁଁ ଏଇଟା ଲଗେଇଲା ପରେ ଚୁଟିର ଗ୍ରୋଥ୍ ହିଁ ହେଲା। ତ ଆପଣମାନେ ବି ଟ୍ରାଏ କରିପାରିବେ।
ଚୁଟିରେ ମୁଁ ଲଗେଇ ସାରିଲା ପରେ ଆସିଗଲି ଗଛରେ ପାଣି ଦେବା ପାଇଁ। ତ ସବୁ ଗଛରେ ଟିକେ ଟିକେ ସକାଳୁ ପାଣି ଦେଇଦେଉଛି। ଏଠି ମୋର ମନ୍ଦାର ଗଛ ଆଉ କଖାରୁ ଗଛ ବି ହେଇଛି। କଖାରୁ ମଞ୍ଜି ପକାଇ ଦେଇଥିଲି, ତ ଏଇସବୁ ହେଇଛି। ତ ସବୁ ଗଛରେ ମୁଁ ଟିକେ ଟିକେ ପାଣି ଦେଇଦେବି। ତ ଏଇଠି ମୁଁ ଚା ପତିକୁ ବି ଶୁଖେଇ ନେଇଛି। ଚା ପତିକୁ ଶୁଖେଇକି ଗଛରେ ଦେଲେ ବି ଗଛ ଭଲ, ଗଛ ମାନେ ଗ୍ରୋଥ୍ ହେବ ତା'ର। ତ ଏଇଠି ମୁଁ ସବୁ ଗଛରେ ପାଣି ଦେଇ ସାରିଲି। ଦେଖନ୍ତୁ, ସବୁ ଗଛରେ ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ତ ଏଇଠି ମୁଁ ସବୁ ଗଛରେ ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ଆଉ ଗଛ ଲଗାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ଗଛ ଲଗାଇବା ପାଇଁ ଆମର ଏଠି ବେଶୀ ଜାଗା ନାହିଁ। ତ ଯେତିକି ଯେମିତି ଜାଗା ଅଛି, ସେଇଥିରେ ମୁଁ ଗଛ ହିଁ ଲଗାଇ ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ମୋର ଫୁଲ ବି ହେଇଛି, ଗୋଲାପ ଫୁଲ। ଆଉ ଏଠି ଗୋଟେ ଜାଗାରେ ମୁଁ ରଖିଦେଇଛି ପରିବା ଚୋପା। ସେ ପରିବା ଚୋପାକୁ ମାନେ ରହିଲା ପରେ କେତେ ଦିନ କମ୍ପୋଷ୍ଟ ହେଇଯିବ ସେଇଟା। ତ ତାକୁ ମୁଁ ରଖୁଛି ଏମିତି ପରିବା, ଦେଖିବା କେମିତି ହେଉଛି ତା'ର ମାଟିଟା। ତ ସେଇଟା ବି ଗଛରେ ଦେଲେ ଭଲ କୁଆଡ଼େ ଫୁଲ ହେବ। ତ ସେଥିଲାଗି ମୁଁ କରୁଛି, ଦେଖିବା କେମିତି ଆଗକୁ ହେଉଛି। ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୋର ଗଛ ବି କେତେ ସୁନ୍ଦର ହେଇଛି। ଆପଣମାନେ ଫାଷ୍ଟରୁ ବି ଦେଖିଥିବେ କେତେ ସୁନ୍ଦର ଫୁଲ ହେଇଛି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ କେମିତି ସବୁ ହେଇଛି ମୋର ଫୁଲ, ଆଉ ଗୋଟେ ଲାଇକ୍ ବି କରିବେ। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, କମେଣ୍ଟ ବି କରିଦେବେ। ତ ଏଇଠି ବାପା ପରିବା ନେଇକି ଆସିଛନ୍ତି। ତ ଏଇସବୁକୁ ସାଇଜ୍ କରିଦେଉଛନ୍ତି ବାପା ମା ମିଶିକି। ସବୁ ପରିବା ଏକାଠି ରଖିଦେଉଛନ୍ତି। ଆଉ କ'ଣ କ'ଣ ସବୁ କଥାବାର୍ତ୍ତା ବି ହେଉଥିଲେ। ମୁଁ ଭିଡ଼ିଓକୁ ମ୍ୟୁଟ୍ କରିଦେଇଛି, କ'ଣ ପାଇଁ ନା ଝିଅ ଗୀତ ଲଗେଇ ଦେଇଛି, ମାନେ ଗହଳି ବି ସାଉଣ୍ଡ ହେଉଛି। ତ ସେଇଥିଲାଗି ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଆଉ ସବୁ ପନିପରିବା ସାଇଜ୍ କରିକି ରଖିଦେଉଛନ୍ତି। ଆଉ ଏଠି ମୁଁ ଆସିଗଲି ମାଛ କରିବା ପାଇଁ। ତ ତେଲ ସରିଯାଇଥିଲା, ସୋରିଷ ତେଲ। ମୁଁ ତେଲକୁ ପଶେଇ ନେଉଛି ଶିଶିରେ। ତ ଏଇଠି ବାପା ମା ବି ତାଙ୍କର ମା କରିଦେଉଛନ୍ତି କଲର୍ ବାପାଙ୍କର ଚୁଟିରେ। ତ ଚାଲନ୍ତୁ, ଏମିତି ତ ଚାଲିଛି ଦିନ ସାରାର କାମ। ଆଉ ଝିଅ ସେଇଠି ତାର ଖେଳୁଛି। ବାପା ଚୁଟି କଲର୍ କରିବା ସହିତ କ'ଣ କରୁଛନ୍ତି ନା ମଟର ଟିକେ ଛଡ଼େଇ ଦେଉଛନ୍ତି। ମଟରଟାକୁ ଛଡ଼େଇକି ରଖିଦେବା ଫ୍ରିଜ୍ରେ। ତ ଏଇଟା ବେଶୀ ମାନେ ଆଉ ଟାଇମ୍ ଲାଗିବନି ରୋଷେଇ କଲାବେଳକୁ। ତ ଏଇସବୁ କାମ ଏମିତି ଚାଲିଛି। ତ ମାନେ ବାହାର ସାଉଣ୍ଡ ବେଶୀ ଆସୁଥିଲା କହିକି ମୁଁ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଇଦେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟରେ କହିବେ। ଝିଅର ବଦମାସି ତାର ଚାଲିଛି। ତ ଏମିତି ହେଇକି ଦିନଟା ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଆଜି ମାଛ ଆସିଛି, ଯେହେତୁ ବାପା ମାଛ ଖାଇବେନି, ତ ମୁଁ ଯାଉଛି କ'ଣ ଏଇଟା ଭେଜ୍ରେ କିଛି ରୋଷେଇ କରିବି। ତ ଭେଜ୍ରେ ଭାବୁଛି ସେଇ ସୋରିଷ ମସଲା ଦେଇକି ଏଇଟା ଛୁଇଁ ଆଳୁ ଭାଜି ଦେଉଛି। ତ ସେଇ ଛୁଇଁ ଆଳୁ ଭଜା ଆଉ ଡାଲି, ଭାତ, ଆଉ ଆମେ ମାଛ ଖାଇବୁ। ତ ମାଛ ବି କେମିତି କ'ଣ ସେଇ ସୋରିଷ ମସଲା ଦେଇକି ହିଁ କରୁଛି। ତ ଏଇଠି ଭାତ ଆଉ ଛୁଇଁ ଆଳୁ ଭଜାଟା ଆଗ ଭେଜ୍ଟା ହିଁ ବନେଇ ଦେଉଛି। ତ ସେଇଟା ହେଇସାରିଲା ପରେ ମାଛ ବନେଇବି।
ଚାଲ।
ତ ମଜାମସ୍ତି ଦେଖନ୍ତୁ।
ଯେ ଦାଦା ପଳେଇବେ। ଆଉ ରହିବେ।
ଆଉ ତୁ ତ ଦାଦାକୁ ମିସ୍ କରୁନୁ ତୁ।
ତୁ ଦାଦାକୁ ମିସ୍ କରୁଥିଲୁ।
ଦାଦାକୁ ମଦତ କରୁନୁ ତୁ।
ଯା, ଦାଦାଙ୍କୁ ହେଲ୍ପ କରିଦେ, ମଟର ଛଡ଼େଇ ଦେ। ଯା ଯା, ଦାଦା ସାଙ୍ଗରେ ମଟର ଛଡ଼େଇବୁ।
ମଦତ କର।
ଦାଦାଙ୍କର ମଦତ କର, ଯାଅ।
कल मदद की थे ना, आज भी करो।
ଯା ଯା, ମଦତ କରିଦବ ଲିଆନା, ମଟର ଛଡ଼େଇ ଦବ। ଲିମନ କ'ଣ ନାହିଁ? ଇୟରବଡ୍ସ, ଇୟରବଡ୍ସ ଆମ ପଟେ ଅଛି, ଜାଣିବ ନା। ଆମ ମୁଟା କ'ଣ ଇୟରବଡ୍ସ ତ ସମାନ।
ଅଛି ନା, ଘର ଭିତରେ ବହୁତ ଅଛି।
ଧନ, ଦାଦାଙ୍କର ମଦତ କର।
ସେଭିଙ୍ଗସ୍ ଡବାରେ ନାହିଁ କହିଲୁ?
ହେଇ ସେଭିଂ ଡବା ତଳେ ଥିବ।
ଡବାରେ ତ ଆମର ରହେ ସବୁବେଳେ।
ହଁ, ମୁଁ ଦେଖିଦଉଛି।
ଏଠି ସୋରିଷ ବାଟି ନେଇଛି ଦେଖନ୍ତୁ, ଆଉ ଆଳୁ ବି ଭାଜି ନେଇଛି।
ତତେ ଫିସ୍ ପସନ୍ଦ? ଯା, ନାନୀ ମାକୁ ଡାକିବୁ, କହ ନାନୀ ମା ଆସ, ଫିସ୍ ଖୁଏଇଦବ, ଯା।
ତ ଏଠି ତେଲ ଗରମ ହେଇଯାଇଛି, ସେଇଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। ତ ଯେତେବେଳେ ମାଛ ବନେଇବେ, ପଞ୍ଚ ଫୁଟଣରେ ହିଁ ବନେଇବେ, ତ ବଢ଼ିଆ ଟେଷ୍ଟି ଲାଗିବ। ମାଛ ବେସର କଲାବେଳେ ତ ତା'ର ବାସ୍ନାଟା ବି ଭଲ ଆସେ। ଆଉ ଭୃସଙ୍ଗ ପତ୍ର ଥିଲେ ବି ଟିକେ ଦେଇଦେବେ, ତ ତା'ର ବାସ୍ନା ବଢ଼ିଆ ଆସିବ ଆଉ ଟେଷ୍ଟି ବି ଲାଗିବ। ତ ଏଠି ସୋରିଷ ବାଟଣ ଦେଇକି ମୁଁ ତାକୁ ଭଲସେ କଷି ନେଉଛି। ବେଶୀ କଷିବେନି ତ ରାଇଆ ହେଇଯିବ। ତ ଅଳ୍ପ ଟିକେ ମାନେ କଷି ସାରିଲା ପରେ ସେଥିରେ ପାଣି ଦେଇଦେବେ। ତ ଦେଖନ୍ତୁ, ଏଇଠି ଆମର ମାଛ ଭଜା ବସିଛି। ଏଇଠି ଛଣା ମାଛ ଅଛି, ତାକୁ ଝୋଳରେ ପକାଇବି। ଆଉ ଏଇଠି ଟିକେ ବେସର ଦେଇକି ଭାଜି ଦେଇଛି। ତ ଆଜି ସୋରିଷ ବଟାରେ ମୁଁ ଧନିଆ ପତ୍ର ଦେଇ ଦେଇଥିଲି, ବାଟି ଦେଇଛି, ତ ତା'ର ବାସ୍ନାଟା ବି ବଢ଼ିଆ ଆସୁଛି। ଯେତେବେଳେ ସୋରିଷ ବାଟିବେ, ସେଥିରେ ଧନିଆ ପତ୍ର ମେଞ୍ଚାଟେ ବାଛି ଦେଇଥିବେ, ତ ବଢ଼ିଆ ସ୍ମେଲ୍ ଆସିବ। ଏଇଠି ଟିକେ କଞ୍ଚା ରସୁଣ ବି ପକାଇ ଦେଇଛି। ଆଉ ଏଇଠି ବସିଛି ମାଛ ଝୋଳ, ଏଇ ଫୁଟିଲାଣି, ଏଥିରେ ମାଛ ପକାଇଦେବା ଆମେ। ଏଠି ଝୋଳ ଫୁଟିଗଲାଣି, ତ ଏବେ ଆମେ ଏଥିରେ ଦେଇଦେବା ମାଛ। ଆଉ ଦେଇଦେବା ଆମ୍ବୁଲ। ତ ଟିକେ ଫୁଟିଯାଉ, ତାକୁ ଘୋଡ଼େଇ ଦେବା। ତାପରେ ଆମେ ତାକୁ ଧନିଆ ପତ୍ର ଦେଇଦେବା। ଏଇଠି ମୋର ମାଛ ଝୋଳ ରେଡ଼ି ହେଇଗଲା। ଆଉ ସେଇଥିରେ ମୁଁ ଧନିଆ ପତ୍ର କାଟିକି ପକାଇ ନେଉଛି। ତ ଏବେ ଶୀତ ଦିନ ଯେହେତୁ ଧନିଆ ପତ୍ର ତ ବଢ଼ିଆ ମିଳୁଛି, ତ ସବୁ ତରକାରୀରେ ଆପଣମାନେ ଯେତେ ଚାହିଁବେ ଧନିଆ ପତ୍ର ଆଡ଼୍ କରିକି ଖାଆନ୍ତୁ, ତା'ର ବାସ୍ନା ଭଲ ଆସେ ଆଉ ଦେହ ପାଇଁ ବି ଧନିଆ ପତ୍ର ବହୁତ ଭଲ। ତ ଦେଖନ୍ତୁ ମୋର ତରକାରୀଟା କେମିତି ଦେଖାଯାଉଛି ମାଛ ତରକାରୀ, କମେଣ୍ଟରେ କହିବେ। ତ ମାଆଙ୍କୁ ଏବେ ଦେବେ ଖାଇବା ପାଇଁ, କ'ଣ କହୁଛନ୍ତି ଜାଣିବା।
ମା କ'ଣ ଲାଗୁଛି କୁହ ଟେଷ୍ଟ? ମା ହେଉଛନ୍ତି ବିଲେଇ, ଖାଉଛନ୍ତି ମାଛ ନା? ବିଲେଇକୁ ପଚାରିବା ମାଛ ଟେଷ୍ଟ କ'ଣ ଲାଗୁଛି। ତଥାପି କ'ଣ ଲାଗୁଛି? ଟେଷ୍ଟି? ହଉ, ଖାଇଦିଅ।
ତ ଦେଖିଲେ ତ ମା ଖାଇକି ମାଛ କ'ଣ, ତାଙ୍କୁ ଗୋଟେ ଟେଷ୍ଟ କରିବା ପାଇଁ ଦେଇଥିଲି ମୁଁ ମାଛ ଖଣ୍ଡେ ଯେଉଁଟା ଭାଜିଥିଲି, ତ ସେ ସେଟା ଖାଇଦେଲା। ଆଉ ଦେଖିଲେ ତ ଆପଣମାନେ ମା କ'ଣ କହିଲେ ଖାଇକି। ସେ ମାଛ ମାଂସ ବହୁତ ଭଲ ପାଆନ୍ତି, କିନ୍ତୁ ମଝିରେ ଛାଡ଼ି ଦେଇଥିଲେ, ଏବେ ପୁଣି ଖାଉଛନ୍ତି। ତ ସିଏ ପୁରା ମାଛ ବହୁତ ଭଲ ପାଆନ୍ତି, ବିଲେଇ ଭଳିଆ ଖାଆନ୍ତି। ସେ ସେଟା କହିଲେ କି ମାଛ ବିଲେଇକୁ କ'ଣ ପଚାରିବ ମାଛର ଟେଷ୍ଟ କ'ଣ, ତ ସେଇଥିଲାଗି ତ ଆମେ ଏମିତି ଭଲ ବି ଟେଷ୍ଟ ହେଇଥିଲା ତରକାରୀ, ତ ଆମେ ଖୁସିରେ ଖାଇ ନେଉଛୁ ଶାଶୁ ବୋହୂ ଜଲ୍ଦି ଜଲ୍ଦି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଆଉ ମାଛ ତରକାରୀ ବି ଭଲ ଲାଗିଥିବ, ମୁଁ ମାଛ ତରକାରୀ କିଛି ରେସିପି ସେୟାର କରିନି ସେମିତି, ସବୁବେଳେ ତ ମାଛ ହିଁ ପ୍ରାୟ ବନା ହେଉଛି, ତ ତା'ର ରେସିପି ଆଉ କ'ଣ ସେୟାର କରିବି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ବାଏ ବାଏ।